ଆଜି ସରୁଛି ନିର୍ବାଚନୀ ପ୍ରଚାର ସମୟ। ଏନେଇ ଗଞ୍ଜାମ ଦିଗପହଣ୍ଡି ଏନ୍ଏସିର ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ଭି ରବି ନାରାୟଣ ରାଜୁ ଦିନରାତି ଏକ କରି ପ୍ରଚାର କରୁଛନ୍ତି। ଭି ରବିଙ୍କ ପାଇଁ ପ୍ରଚାର କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ବିପ୍ଳବ ପାତ୍ର ଦିଗପହଣ୍ଡି ଏନ୍ଏସିର ବିଭିନ୍ନ ୱାର୍ଡରୁ ୱାର୍ଡ ବୁଲି ଭି ରବିଙ୍କୁ ଭୋଟ ଦେବା ପାଇଁ କହିଛନ୍ତି। ବିଜେଡି ଦିଗପହଣ୍ଡି ଏନ୍ଏସିରେ ଆଖି ଦୁଶିଆ ଉନ୍ନତି କରିଛି। ବିଜେଡି ବାସିନ୍ଦାଙ୍କୁ ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର ଯୋଜନାରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା କୁହାଯାଉଛି। ତେଣୁ ନିହାତି ଭାବେ ଦିଗପହଣ୍ଡିରେ ପୁଣି ଥରେ ବିଜେଡି ବିଜୟ ଲାଭ କରିବା ସହ ଏନ୍ଏସି ଦଖଲ କରିବ ବୋଲି କହିଛନ୍ତି ବିପ୍ଳବ ପାତ୍ର।
ଏନ୍ଏସିରେ ଗତ 25 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଆମର ଚାଲି ରହିଥିଲା, 3 ବର୍ଷ ଭିତରେ ମୁଁ ଯାହା ଡେଭଲପମେଣ୍ଟ ହେଇଛି ଏନ୍ଏସି ବିଷୟରେ କହିବି। ପ୍ରତ୍ୟେକ ସାହିକୁ କଂକ୍ରିଟ ରୋଡ଼ କରାହେଇଛି। 4ଟା ୱାର୍ଡ଼ ଛାଡ଼ିଦେଲେ 7ଟା ୱାର୍ଡ଼ରେ ଆମେ କମ୍ୟୁନିଟି ହଲ୍ ସେଣ୍ଟର କରିଛୁ, ବସଷ୍ଟାଣ୍ଡ କରିଛୁ। ଜିଲ୍ଲାର ସବୁଠୁ ବଡ଼ ବସଷ୍ଟାଣ୍ଡ, 10ଟା ବସ୍ ବି ଆସୁନି ଦିଗପହଣ୍ଡିକି, ଆଜିକି 100ଟା ବସ୍ ରଖିଲା ପରି ଗୋଟେ ବସଷ୍ଟାଣ୍ଡ ହେଇଛି। ଷ୍ଟ୍ରିଟ୍ ଲାଇଟ୍ ହେଇଛି ଏଇଠୁ ପଦ୍ମନାଭପୁର ପର୍ଯ୍ୟନ୍ତ। ଗୋଟେ ସହରର ଆଖ୍ୟାଂଶ ଦେଇଛୁ ଆମେ ଏ ଦିଗପହଣ୍ଡିକୁ। ସବୁ ବନ୍ଧକୁ ଆମେ ରିନୋଭେସନ୍ ପାଇଁ ପକେଇଛୁ। ଆମର ବ୍ରହ୍ମପୁର ରାମଲିଙ୍ଗା ଟ୍ୟାଙ୍କର ସେମ୍ ଗୋଟେ ରିପିଟେସନ୍ କରିବାକୁ ଚାହୁଁଛୁ, 4.5 କୋଟି ଟଙ୍କା ଖର୍ଚ୍ଚ କରିକିରି ଏଠି ବନ୍ଧ, ମା ବନ୍ଧ ଉପରେ। ଲୋକ ଅନୁଭବ କରିସାରିଲେଣି କ'ଣ ହେଇଛି କ'ଣ ନାହିଁ।
ମୁଦ୍ଦା କେବଳ ବିକାଶର ମୁଦ୍ଦା। ରାଜ୍ୟସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ଆମର ପ୍ରିୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଚିନ୍ତାଧାରାକୁ ବିକଶିତ କରିବା ପାଇଁ, ପୁଣି ତ୍ୱରାନ୍ୱିତ କରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ ବୋଲି ମୁଁ ଦିଗପହଣ୍ଡି ଜନସାଧାରଣଙ୍କୁ ନିବେଦନ କରୁଛି ଏବଂ ନିବେଦନ କରୁଛି ଆମର 11 ଜଣ ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ସମସ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ, ମୋ ସହିତ ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତଙ୍କୁ ଜୟଯୁକ୍ତ କରିବେ।